ନହେଲେ ସ୍ୱାର୍ଥରେ ଆମେ ଯୋଉ ଜାଗାରେ ଦେଖିଲେ ଯେ ହରିକଥା ହବ, କୀର୍ତ୍ତନ ହବ, ସାଧୁ ସଙ୍ଗ ହବ, ହରିନାମ ହବ, ଯେମିତି ଜାଗତିକ ଜଗତରେ ଜଣେ ଆବିଷ୍ଟ ହଉଛି, ସେଥିରେ ଆଟାଚମେଣ୍ଟ ତାର ଆସୁଛି। ସେ ଗୋଟେ ଘରେ ରହିବା ଯୋଗୁ ହିଁ ସେଇ ଘର ସହିତ ଆଟାଚମେଣ୍ଟ ଆସୁଛି, ନହେଲେ ଆସିବନି। ସେଇ ଗୋଟେ ତାର ଗୋଟିଏ ସନ୍ତାନ, ସେଇ ସନ୍ତାନକୁ ଗୋଟେ କି ଦିଟା ସନ୍ତାନ, ସେଇ ସନ୍ତାନଟାକୁ ହିଁ ସେ ମା ହଉ ବାପା ହୁଅନ୍ତୁ, ସେ ବାରମ୍ବାର ଧରୁଛନ୍ତି, ଉଠଉଛନ୍ତି, ତାକୁ ତଳେ ଥୋଉଛନ୍ତି, ଚୁମ୍ବନ ଦଉଛନ୍ତି, ତାକୁ ବକ୍ଷରେ ଲଗାଉଛନ୍ତି, ତାକୁ ଆଦର କରୁଛନ୍ତି, ଯତ୍ନ କରୁଛନ୍ତି। ତା ଯୋଗୁ ହିଁ ତା ଭିତରେ ସେ ଆସକ୍ତି ତା ସହିତ ହଉଛି। ଜାଗତିକ ଜଗତରେ ଆମେ ଦେଖୁଛୁ ମଧ୍ୟ, କିଏ ଯଦି ପଖାଳ ଖାଇଲା, ତାର ପଖାଳ ଖାଇବାରେ ଡେଲି ପଖାଳ ଖାଇକି ପଖାଳ ଖାଇବାରେ ହିଁ ଆସକ୍ତି ହେଇଯାଏ। ଆମ ଓଡିଶା ଲୋକ କୁଆଡେ ଯେ ଯାଇଥିବେ, ପଖାଳ ଟିକେ ମିଳିଗଲା, ଓଡିଶା ବାହାରକୁ ଯାଇଛନ୍ତି, ତାହେଲେ କୋଟି ନିଧି ମିଳିଲା ଭଳି ଜାଣିବେ। କଣ ପାଇଁ ନା କାରଣ ଆସକ୍ତି ହେଇଯାଇଛି ପଖାଳ। ଶରୀର ସେଟାକୁ ଚାହୁଁଛି, ମନ ସେଠାରେ ଖୁସି ହଉଛି, ଆଉ ତେଣୁ ଆମେମାନେ ସେଥିରେ ଆସକ୍ତି ହେଇଯାଉ। ସେମିତି ଗୁରୁ ବୈଷ୍ଣବ ଆମକୁ ସେ ଦୟାଳୁ ଏଥିପାଇଁ ଯେ ସିଏ ଆମକୁ ଏଇ ହରିନାମରେ, ପରମାର୍ଥ ମାନେ ଭଗବାନଙ୍କର ନାମରେ, ଭଗବାନଙ୍କ ଧାମରେ, ଭଗବାନଙ୍କର ସେବାରେ, ଭଗବାନଙ୍କର ଶ୍ରୀ ବିଗ୍ରହଙ୍କର ଅର୍ଚ୍ଚନାରେ, ଭଗବାନଙ୍କର କଥା ଶ୍ରବଣରେ, ଏଥିରେ ହିଁ ବାରମ୍ବାର ନିମଜ୍ଜିତ କରିବାକୁ ଚାହାନ୍ତି। ଏଇଥିରେ ହେଲେ ହିଁ, ଏଇଥିରେ ହିଁ ଆସକ୍ତି ହୁଏ। ଏଇଟା ହେଲେ ସେଇ ଆସକ୍ତିଟା କଟିବ, ଏ ଆସକ୍ତିଟା ଯୋଡି ହବ। ତ ଆମକୁ ଭାବିବାକୁ ପଡିବନି ଯେ ଭାବିବା ଉଚିତ ନୁହଁ ଯେ ହଁ ସେଇ ହେଲା ତ ହରିନାମ ହଉଛି ସକାଳୁ, ଆଉ ଯିଏ ଯୋଉ ଜାଗାରେ ବସିଲେ ମୁଁ ଟିକେ କରିଦଉଛି ନା। ୟାର କଲେ ୟାର ବିଶେଷ ମହାତ୍ମା ଅଛି। ସମସ୍ତଙ୍କ ସହିତ ସମସ୍ତେ ଦେଖି ଦେଖି ହରିନାମ କଲେ ଆପଣ ହରିନାମ କରିପାରୁଛନ୍ତି, ନୂତନ ଲୋକମାନଙ୍କର ଭିତରେ ଉତ୍ସାହ ଆସୁଛି। ତେଣୁ ଇଭିନ୍ ମୁଁ ଗୋଟେ ଦିନ ଦି ଦିନ ଯୋଉଦିନ ଯଦି ମୁଁ ଚେଷ୍ଟା କରୁଛି ଆସିବା ପାଇଁ, ତଥାପି ସୁଟିଂ ଥିବ, ତାହେଲେ ମତେ ପ୍ରାର୍ଥନା ଚ୍ୟାନେଲ ପାଇଁ ପ୍ରିପାରେସନ କରିବାକୁ ପଡେ କି ନହେଲେ ମୁଁ ଟିକେ ଦେଖିବାକୁ ପଡେ, ମତେ ଆଉ ସମୟ ହୁଏନି ଆସିବା ପାଇଁ ଆପଣଙ୍କ ସହିତ 15-20 ମିନିଟ୍ ଯୋଉ ଅଧଘଣ୍ଟେ, କାରଣ ସେଇ ସମୟଟା ବହୁତ ଭ୍ୟାଲୁଏବୁଲ ଥାଏ, ଗୋଟେ ଗୋଟେ ମିନିଟର। ଆଉ ମୁଁ ଯଦି ଦିଲ୍ଲୀ ଯେମିତି ପଳେଇ ଆସିଛି, କାଲି ବହୁତ ଥକିକି ଆସି ଯାଇଥିଲି, ଅନ୍ୟ ମହାରାଜ ମାନେ ଅଛନ୍ତି, ସେମାନଙ୍କ ସହିତ ମିଟିଂ ରହିଯାଇଥାଏ, ତେଣୁ ମତେ ସମୟ ବାହାର କରିବା ମୁସ୍କିଲ ହେଇଯାଏ। ଆଉ ବିଶେଷ ଭାବରେ ମୁଁ ଯଦି ପ୍ରଚାରରେ ପଳେଇ ଯାଇଛି, ଯୋଉମାନେ ଯାଇଥିବେ ମୋ ସାଥିରେ, ଯୋଉ ଗାଁକୁ ମୁଁ ଯାଇଥିବି ଦେଖିଥିବେ, 12ଟା 1 ହେଇଯାଏ। ତାକୁ ଆମେ ଭାବୁଛୁ ଧୀରେ ଧୀରେ ଏବେ ମୁଁ କମ କରିବା ପାଇଁ, ତେଣୁକରି ମୁଁ ସକାଳୁ ଆସିପାରେନି। 2-3 ଦିନ ଯଦି ଗ୍ୟାପ୍ ହେଇଗଲା, ତଥାପି ମନରେ ନା କିଛି ଅସୁବିଧା ନାହିଁ, ଆମେ ହରିନାମ କରିବା, ସେ ଭାବନା ନେଇକି ସମସ୍ତେ ଚାଣ୍ଟିଂ କ୍ଲାସକୁ ଆସନ୍ତୁ। ଆଉ ଯଦ୍ୟପି ଏଇ କ୍ଲାସ ସହିତ ମୋର ଇଭିନ୍ ସନ୍ଧ୍ୟା କ୍ଲାସ ଆଉ ମଠର କ୍ଲାସ ଛାଡ଼ିଦେଲେ, ମାନେ ଏଇ କ୍ଲାସ ସହିତ ମୋର ଗୋଟେ ଆଟାଚମେଣ୍ଟ ହେଇଗଲାଣି, ମତେ ଟିକେ ନ ଆସିଲେ ମତେ ଭଲ ଲାଗୁନି। କିନ୍ତୁ କୌଣସି ପ୍ରକାର ବିଶେଷ ପରିସ୍ଥିତି ହେଲେ, ଇମର୍ଜେନ୍ସି କେସରେ ମୁଁ ଯାଇକି ଆକୁ ଛାଡୁଛି। ତେଣୁ ଆପଣମାନେ ସମସ୍ତେ ଧ୍ୟାନ ଦେଇକି ଏଇ ଯୋଉ ଶ୍ଲୋକ ମୁଁ ଦଉଛି ଭଗବତ ଗୀତାର, ତାକୁ ମନେ ରଖୁଥିବେ। ଆଉ ଯାହା ମୁଁ ତ କହୁଛି ଏବେ ଆସିଯିବ ଏଥିରେ କୋଉଥିରେ ଗ୍ରୁପରେ ଗୋଟେ, ଆଜି ଆପଣ ଦେଖିବେ ଭଗବତ ଗୀତା ପୁରା ଅପଲୋଡ ହେଇଛି ଶ୍ରୀ ପରମାର୍ଥୀ ଲାଇଫରେ, ସେଥିରୁ ଆପଣ ଧ୍ୟାନ ଦେଇକି ଯୋଉମାନେ ବାରମ୍ବାର ଶୁଣିବା କଥା ଶୁଣନ୍ତୁ ନେଟରେ। ଆଉ ଗୋଟେ ଯଦି ଯୋଉମାନଙ୍କୁ ପରମାନେଣ୍ଟ ଶୁଣିବା ପାଇଁ ବାରମ୍ବାର ଡାଟା ସରିଯାଉଛି ବୋଲି ଚେଷ୍ଟା ଚିନ୍ତା କରୁଛନ୍ତି, ସେମାନେ ଗୋଟେ ଥର ଡାଉନଲୋଡ କରିଦିଅନ୍ତୁ, ସେଥିରୁ ଡାଉନଲୋଡ କରିକି ଶୁଣନ୍ତୁ। ଆଉ ବାକି ପରେ ଯେତେ ହବ ସେ କ୍ଲାସକୁ ଆମେ ଅଡିଓ ଫାଇଲ ତ ଦବୁ, କିନ୍ତୁ ଆଜି ମଧ୍ୟ ମୋ ପାଖରେ ସେ ନାହାନ୍ତି ସୁଟିଂ କରିବା ପାଇଁ, ରେକର୍ଡିଂ କରିବାକୁ। ଆଜି ଆପଣ ସେ ଏଇଥିରୁ ଅପଲୋଡ କରିବେ, ଠିକ ଅଛି। ଆଜି କେବଳ ଆପଣମାନେ ଟାଇମ ମଧ୍ୟ ହେଇଗଲାଣି, ଆଜି କାଲିଠୁ ଠିକରେ କ୍ଲାସ କରିବା। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ, ମୁଁ ଏଇଟାକୁ ପାଠ କରିଦଉଛି, ତାର ଅର୍ଥଟା ବୁଝେଇ ଦଉଛି, ବ୍ୟାଖ୍ୟା କାଲି କରିବା।
ପ୍ରଣାମ।
ଧନ୍ୟବାଦ, ପ୍ରଣାମ।
ଏଇଟା ମହାରାଜ ରମଣୀ ପ୍ରଭୁ ୟା ପୂର୍ବ କ୍ଲାସ ବି କହିଥିଲେ, ଅର୍ଥଟା ଟିକେ ଟିକେ କହିଥିଲେ କୌନ୍ତେୟ।
ଏଇ ଶ୍ଲୋକର ଅର୍ଥ କହିଥିଲେ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଜି ସମସ୍ତେ ଟିକେ କହନ୍ତୁ ଯେ ଏଇ ଶ୍ଲୋକଟା ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ କିମ୍ବା ଦେହିନସ୍ମିନ ଯଥା ଦେହେ ଅରୁ ଅଶୋଚ୍ୟ ନାନଶୋଚସ୍ତ୍ୱ ଆଉ କାର୍ପଣ୍ୟ ଦୋଷ ପହତ ସ୍ୱଭାବ, ଏଇ ଚାରିଟା ଶ୍ଲୋକରୁ। ଆଚ୍ଛା, କାର୍ପଣ୍ୟ ଦୋଷ ପହତ ସ୍ୱଭାବ କୋଉମାନଙ୍କର ମନ ଅଛି କାହିଁକି ଟିକେ ହାତ ଉଠାନ୍ତୁ, କହନ୍ତୁ ଆଜି। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ ଚେତା।
କିଏ କିଏ ମନେ ରଖିଛନ୍ତି? ବହୁତ ଧନ୍ୟବାଦ। ବୋଲନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ରାମ ହରେ
ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ, ପ୍ରଣାମ।
ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ଯଚ୍ଛ୍ରେୟସ୍ୟାନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍।
ବାह, ବହୁତ ସୁନ୍ଦର। ଆଚ୍ଛା, ତାର ସବୁ ଅର୍ଥ ମନେ ରଖିଥିବ, ହଁ?
ଆଜ୍ଞା ଗୁରୁଜୀ, ଆଉ ସେ ଯୋଉ ପ୍ରଥମ ଶ୍ଲୋକ, ଦ୍ୱିତୀୟ ଶ୍ଲୋକ ଆଉ ଯୋଉ 11 ଶ୍ଲୋକ ତାକୁ କହିବି?
ଆଚ୍ଛା, ମନେ ଅଛି? ହଁ, କାଇଁ?
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱ ତିଷ୍ଠ ପରନ୍ତପ। ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଶ୍ଚ ଭାସସେ ଗତାସୁ ନ ଗତାସୁଶ୍ଚ ଗତାସୁ ନ ଗତାଂଶୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ।
ବାह, ଆଚ୍ଛା।
ଆଉ ହେଲା ଗୋଟେ ଦେହିନ ଅସ୍ମିନ୍ ଯଥା ଦେହେ କୌମାରୌ ଯୌବନଂ ଜରା ତଥା ତଥା ଦେହାନ୍ତର ପ୍ରାପ୍ତି ଧର୍ମ ତତ୍ର ନ
ଠିକ ଅଛି, ଏଟାକୁ ଭଲ କରିବ।
ଆଜ୍ଞା।
ଆଚ୍ଛା, ବହୁତ ବଢିଆ, ବହୁତ ଧନ୍ୟବାଦ। ଠିକ ଅଛି, ତାପରେ ହରେ କୃଷ୍ଣ ହରେ କୃଷ୍ଣ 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 କୃଷ୍ଣ। ବାह, ବହୁତ ବଢିଆ। ଆରେ ହେ, ଏମାନେ ତ ଆମର ଭଲ ପ୍ରଚାରକ ହେବେ। ହଁ, ଦଣ୍ଡବତ ପ୍ରଣାମ, ବୋଲ।
ପୁଣ୍ୟଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତାଃ ଯଚ୍ଛ୍ରେୟସ୍ୟାନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟାସ୍ତେହଂ ସ୍ୟାଧି ମାଂ ତ୍ୱାଂ ପ୍ରପନ୍ନମ୍।
ଆଚ୍ଛା, ହଁ, ତାପରେ ଅଶୋଚ୍ୟ ନାନୁଶୋଚସ୍ତମ ବୋଲ।
ଅଶୋଚ୍ୟାନଶୋଚସ୍ତ୍ୱଂ ଭାସସେ ଗତାସୁ ନ ଗତାଂଶ ପଣ୍ଡିତାଃ।
ଠିକ ଅଛି। କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ। ହରେ କୃଷ୍ଣ ହରେ କୃଷ୍ଣ।
କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତ୍ୟ ଉପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱୋତ୍ତିଷ୍ଠ
ପରନ୍ତପ। ଠିକ ଅଛି, ଭଲ କି କରିବ। ବହୁତ ବଢିଆ। ତାପରେ
ମହାରାଜ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ ଚେତା ଯଶ୍ରେୟସାନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ପ୍ରପନ୍ନମ୍। ଦେହିନୋऽସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ରତା ନ ମିଭତି।
ବାବାରେ, ଆଚ୍ଛା, ହଁ, ଅଶୋଚ୍ୟ ନାନୁଶୋଚସ୍ତ୍ୱಂ।
ଅଶୋଚ୍ୟ ନାନୁଶୋଚସ୍ତଂ ପ୍ରଜ୍ଞାବାଦସ୍ୟ ଭାସସେ ଗତାସୁ ନ ଗତାସୁଚଂ ନାନୁଶୋଚନ୍ତି ପଣ୍ଡିତା।
ଆଚ୍ଛା, ହଁ, ତାର ଅର୍ଥ ମନେ ରଖିଲେଣି ନା ନାଇଁ?
ହଁ, ଆଜ୍ଞା ମହାରାଜ।
ଆଚ୍ଛା।
ଆଉ ସବୁ ହେଇଯାଇଛି। କ୍ଳୈବ୍ୟଂ ପଦ୍ୟତେ କ୍ଷୁଦ୍ର ହୃଦୟ ଦୁର୍ବଳ ତିକ୍ତ ଚେଷ୍ଟା ପରନ୍ତପ।
ଟିକେ ଧୀରେ
ଅଶୋଚ୍ୟ ପ୍ରଜ୍ଞାବାଦ ଗତାସୁ ନ ଗତାସୁଚଂ ନାନୁଶୋଚନ୍ତି ପଣ୍ଡିତା, ଏସବୁ।
ହଁ, ତାକୁ ଧୀରେ ଧୀରେ ବୋଲିବ।
ଠିକ ଅଛି।
ବହୁତ ତରବର ହେଇକି ବୋଲିବନି, ଧୀରେ ଧୀରେ ବୋଲ।
ଆଜ୍ଞା।
ଅଶୋଚ୍ୟ ନାନୁଶୋଚସ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାସସେ ଗତାସୁ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଠିକ ଅଛି।
ଆଜ୍ଞା ମହାରାଜ।
ବହୁତ ବଢିଆ। ହଁ, ତାପରେ ଆରେ ହେ, ତମେ ତ ସବୁ ଉତ୍ସାହ ବଢେଇଦେଲା ଆମର। ହଁ।
ଦଣ୍ଡବତ ପ୍ରଣାମ।
ହେଇଗଲା ଆମର ଚାଣ୍ଟିଂ କ୍ଲାସ କରିକି ସେ ବହୁ ଲୋକ ଆସନ୍ତୁ ନ ଆସନ୍ତୁ, କିନ୍ତୁ ତମମାନଙ୍କୁ ପାଇକି ଧନ୍ୟ ହେଇଗଲା ମଣିଷ। ବହୁତ ବଢିଆ।
ଗୁରୁଜୀ ଦଣ୍ଡବତ ପ୍ରଣାମ।
ହଁ, ଦଣ୍ଡବତ ପ୍ରଣାମ।
କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାं ଧର୍ମ ସମୂଢ଼ ଚେତାଃ ଯଚ୍ଛ୍ରେୟଃ ସା ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟାସ୍ତେହଂ ସାଧି ମାं ତ୍ୱାं ପ୍ରପନ୍ନମ୍।
ବାହ ବାହ, ଆରେ ଆଚ୍ଛା, ହଁ, ଧନ୍ୟବାଦ ପ୍ରଣାମ, ବୋଲ।
କାର୍ପଣ୍ୟ ଦୋଷ ପହତ ସ୍ୱଭାବଃ ପୃଚ୍ଛାମି ତ୍ୱାं ଧର୍ମ ସମୂଢ଼ ଚେତଃ ଯଶ୍ରେୟସା ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହं ସାଧି ମାं ତ୍ୱାं ପ୍ରପନ୍ନମ୍।
ବାହ, ଆରେ ଏ ତ ତମେ ଦି ଜଣ
ଅଶୋଚ୍ୟାନନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦାଂଶ ଭାସସେ ସଚାଂଶୁ ଗତାସୁ ନ ଗତାସୁଂସ ନାନୁଶୋଚନ୍ତି ପଣ୍ଡିତାଃ।
ବୋଲ।
ଅଶୋଚ୍ୟାନନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦାଂଶ ଭାସସେ ଗତାସୁ ନ ଗତାସୁଂସ ନାନୁଶୋଚନ୍ତି ପଣ୍ଡିତାଃ।
ଗତାସୁନ ଗତାସୁଂସ। ବାह, ଆଚ୍ଛା, ଆଉ କ୍ଳୈବ୍ୟಂ ଆସ୍ମଗମଃ ପାର୍ଥ ବୋଲ।
କ୍ଳୈବମ୍ ଆସ୍ମଗମୋ ପାର୍ଥ ନୈତତ ଉପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱ ତିଷ୍ଠ ପରନ୍ତପ।
କ୍ଳୈବ୍ୟम् ଆସ୍ମଗମଃ ପାର୍ଥ ନୈତତ୍ତ୍ୱୈପପଦ୍ୟତେ କ୍ଷୁଦ୍ରं ହୃଦୟ ଦୌର୍ବଲ୍ୟं ତ୍ୟକ୍ତ୍ୱ ତିଷ୍ଠ ପରଂ ତପ।
ଚମତ୍କାର। ଦେହିନସ୍ମିନ୍ ଯଥା ଦେହେ।
ଦେହିନସ୍ମିନ୍ ଯଥା ଦେହେ କୁମାରಂ କୁମାରಂ ଯୌବନಂ ଜରା ଯଥା ଦେହାନ୍ତର ତଥା ଠିକ ସେ ହେଇନି ଗୁରୁ।
ଆଚ୍ଛା, ଠିକ ଅଛି, ଆଗାମୀ କାଲି କରିବ। ଆଉ ଟାସ୍କ ହଉଛି ଯେ ଆସନ୍ତାକାଲି ମୁଁ ପଚାରିବି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ପରେ ପ୍ରଥମ ତିନୋଟି ଶ୍ଲୋକର ଅର୍ଥ କହିବ। ଠିକ ଅଛି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ କ୍ଳୈବ୍ୟಂ ଆସ୍ମଗମଃ ପାର୍ଥ କାର୍ପଣ୍ୟ ଦୋଷ ପହତ ସ୍ୱଭାବ। ତିନିଟା ଶ୍ଲୋକ ନା ଦିଟା ଶ୍ଲୋକର ଅର୍ଥ, ପ୍ରଥମ ଦିଟା ଶ୍ଲୋକର ଅର୍ଥ ମନେ ରଖିଥିବ।
ଠିକ ଅଛି।
ଆରେ ବହୁତ ବଢିଆ, ତମେମାନେ ତ ଘର କାମ କରି ଏତେ ପରିଶ୍ରମ କରି ସେ ତ ତା ଭିତରେ ପୁରା ମନେ ରଖିଦେଲ, ବହୁତ ବଢିଆ, ଧନ୍ୟବାଦ। ଠିକ ଅଛି, ହଁ, ଧନ୍ୟବାଦ, ପ୍ରଣାମ। ଏ ସମସ୍ତେ କଣ ମୁଣ୍ଡନ ସବୁ ହେଇଯାଇଛି କଣ? ହଁ, ବୋଲ।
କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମ୍ମୂଢ଼ ଚେତା ଯଚ୍ଛେୟସ୍ୟାନି ସିତ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାं ତ୍ୱଂ ପ୍ରପନ୍ନମ୍।
ଆଚ୍ଛା।
ଧୀରେ ଧୀରେ କହିଲେ ହବ।
ଠିକ, ଅସତ୍ୟ ନାନୁଶୋଚସ୍ତ୍ୱಂ।
ଅଶସ୍ୟ ନାନୁଶୋଚତଂ ପ୍ରଜ୍ଞାବାଦଂ ସ ପ୍ରଜ୍ଞାବାଦଂ ଭାସସେ।
ତଥା ଶୁନ।
ଅନୁଶୋଚସ୍ତଂ ପ୍ରଜ୍ଞାବାଦସ୍ୟ ଭାସସେ।
ଠିକ ଅଛି, କାଲି କରିଦେବେ। କ୍ଳୈବ୍ୟଂ ଆସ୍ମଗମଃ ପାର୍ଥ ବୋଲିଲେ।
କ୍ଳୈବଂ କ୍ଳୈବଂ ସ୍ମ।
କ୍ଳୈବ୍ୟଂ ଆସ୍ମ।
କ୍ଳୈବଂ ଆସ୍ମ ଗମ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତିକ୍ତ ତିଷ୍ଠ ପରନ୍ତପ।
ତିଷ୍ଠ ପରନ୍ତପ। ଠିକ ଅଛି, ବହୁତ ଧନ୍ୟବାଦ। ସବୁଦିନେ ସେଟା ଯୋଉଠି କାମ କରୁଥିବେ କି କଣ ଦେଖୁଥିବେ, ସାଇଟ୍ ଉପରେ କିଛି କଲେ ତା ସାଥିରେ ସାଥିରେ ମନେ ମନେ ଏଇଟା ବୋଲୁଥିବେ। ହଁ, ଅଶୋଚ୍ୟ ପ୍ରଜ୍ଞାବାଦସ୍ୟ ଭାସସେ ବୋଲୁଥିବେ, ତାହେଲେ ମନେ ରହିବ।
ଅର୍ଥ କହିବି ଗୁରୁଜୀ, ପ୍ରଥମ ଦିଟା ଶ୍ଲୋକର ଅର୍ଥ କହିବି।
ଅର୍ଥ କାଲି। ହଁ, ନାଇଁ, ଅର୍ଥ କାଲି କହିବେ।
ଆଜ୍ଞା।
ଠିକ ଅଛି, ହଁ, ଆଜି ସମସ୍ତେ ଅଛନ୍ତି ଲାଇନରେ, ମୁଁ 2 ଦିନ 3 ଦିନ ପରେ ଆସିଲି ତ, ତେଣୁ ଠିକ ଅଛି। ହଁ, ତାପରେ ନେକ୍ସଟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ହରେ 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 କୃଷ୍ଣ କୃଷ୍ଣ କୃଷ୍ଣ।
ମହାରାଜ ଦଣ୍ଡବତ ପ୍ରଣାମ। ମହାରାଜ ଦଣ୍ଡବତ ପ୍ରଣାମ।
ହଁ।
କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱं ଧର୍ମ ସମୂଢ଼ ଚେତା ଯଶ୍ରେୟସ୍ୟା ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ୟହं ସାଧି ମାं ତ୍ୱं ପ୍ରପନ୍ନମ୍।
ଶିଷ୍ୟସ୍ତେହಂ।
ଶିଷ୍ୟସ୍ତେ।
ହଁ, ଶିଷ୍ୟସ୍ତେହಂ ସାଧି ମାଂ ତ୍ୱାಂ।
ତ୍ୱं ପ୍ରପନ୍ନମ୍।
ହଁ, ବହୁତ ବଢିଆ।
ଅଶୋଚ୍ୟାनं ନାନୁଶୋଚସ୍ତ୍ୱं ପ୍ରଜ୍ଞାବାଦସ୍ୟ ଭାସସେ ଗତାସୂनं ଗତ ଅଗତାସ୍ୱସ୍ତ୍ୱं ନାନୁଶୋଚन्ति ପଣ୍ଡିତାଃ। ମାତ୍ରା
ହଁ।
ଦେହିନସ୍ମିनं ତଥା ଦେହେ କୁମାର ଯୌବनं ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ମାତ୍ରା ସ୍ପର୍ଶେଷୁ କୌନ୍ତେୟ ଶୀତୋଷ୍ମ ସୁଖ ଦୁଃଖଦା ଆଗମପାୟିନ ନିତ୍ୟ ତಂ ତ୍ୟକ୍ତାକ୍ଷେଷୁ ଭାରତ।
ବାह, ଚମତ୍କାର। ଠିକ ଅଛି, ତାପରେ ଆଉ କିଏ ଅଛନ୍ତି? ତାପରେ ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ, ପ୍ରଣାମ। ଆପଣ ପ୍ରସାଦ ପ୍ରଭୁ ଦ୍ୱାଦଶ ଅଙ୍ଗରେ ଭଲ କି ତିଲକଟା କାହିଁ କରୁନାହାନ୍ତି? ହାତରେ ତିଲକଟା ଅଳ୍ପ ଅଛି, ଗୋଟେ ଚିହ୍ନ ହେଇଯାଇଛି ନା, ସେମିତି କରିବେନି। ଏଟା ହଉଛି ତିଲକ ମାନେ ହରି ମନ୍ଦିର।
ଆଜ୍ଞା।
ମସ୍ତକରେ କରୁଛନ୍ତି ସେମିତି, ଏଠି ସେମିତି ଏହା କରିବେ, ପୁରା ତିଲକ କରିକି ମନ୍ଦିରଟା ପୁରା କରିବେ।
ଆଜ୍ଞା ମହାରାଜ।
ନାମ ନେଇ ନେଇ, ହଁ।
ଆଜ୍ଞା ମହାରାଜ।
ଆଉ ଷ୍ଟ୍ରେଟ ରହିବା।
ରତିକାନ୍ତ ଆଜି କହିବେ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ।
ବଡ ପାଟିରେ।
କାର୍ପଣ୍ୟ ଦୋଷ
ବଡ ପାଟିରେ କୁହ।
କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତାଃ। ଯଚ୍ଛ୍ରେୟଃ ସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନम्। କ୍ଳୈବ୍ୟଂ ମାସ୍ମକं ପାର୍ଥ ତଦୁପପଦ୍ୟତେ କ୍ଷୁଦ୍ରं ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱ ତିଷ୍ଠ ପରନ୍ତପ। ଅଶୋଚ୍ୟାନସ୍ତଂ ପ୍ରଜ୍ଞାବାଦଶ୍ଚ ଭାଷସେ ନାନୁଶୋଚନ୍ତି
ଗତାସୁ ଗତାସଶ୍ଚ।
ନାନୁଶୋଚନ୍ତି ପଣ୍ଡିତାଃ।
ବାह ବାହ, ତମେ ତ ସବୁ ପଣ୍ଡିତ ହେଇଗଲାଣି ପରା। ହଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ମତେ ଭାରି ଖୁସି ଲାଗିଲା। ହଁ, ଯାହା ହଉ, 2-3 ଦିନ ସମୟ ମିଳିଲା, ସବୁ କରିଦେଇଛ। ଭଗବାନ କିଛି କରିବେ। ହଁ, ପ୍ରସାଦ ପ୍ରଭୁ କହନ୍ତୁ। କାର୍ପଣ୍ୟ ଦୋଷ।
ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି।
କାର୍ପଣ୍ୟ ଦୋଷ।
କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ ଚେତାଃ। ୟଶ୍ରେୟଃ ସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍।
ବାବାରେ, ବହୁତ ବହୁତ ଧନ୍ୟବାଦ। ହଁ, ଠିକ ଅଛି। ହଁ, ତାପରେ ନେକ୍ସଟ। ଚମତ୍କାର।
କ୍ଳୈବ୍ୟଂ ମାସ୍ମ ଗମଃ ପାର୍ଥ ନୈତତ୍ତ୍ୱଯୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱ ତିଷ୍ଠ ପରନ୍ତପ ତ୍ୟକ୍ତ ତିଷ୍ଠ ପରନ୍ତପ।
ହଁ, ଚମତ୍କାର। ତାପରେ?
ସାଷ୍ଟାଙ୍ଗ ଧନ୍ୟବାଦ।
ହଁ, ଧନ୍ୟବାଦ। ହରେ କୃଷ୍ଣ। ବ୍ରହ୍ମାନନ୍ଦ।
କାର୍ପଣ୍ୟ ଦୋଷ ଗୁରୁଦେବ ହେଇନି, ଆଉ ବାକି ସବୁ ହେଇଯାଇଛି।
ଆଉ ତ କୁହ ବାକିଟା କୋଉଟା କୋଉଟା ହେଇଛି?
ଧର୍ମ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। କ୍ଳୈବ୍ୟମାସ୍ଗମଃ ପାର୍ଥ ନୈତତ୍ତ୍ୱ ଉପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟ ତ୍ୟକ୍ତ ତୁଷ୍ଟ ପରಂ ତପ।
ଆଚ୍ଛା, ବହୁତ ବଢିଆ। କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ହୋଇଗଲା। ଅଶୋଚ୍ୟ ନାନୁଶୋଚସ୍ତମ।
ନାନ୍ୟ ସ୍ୱତସ୍ଥ ପ୍ରଜ୍ଞାବାଦ ଭାଷସେ ଗତାସୁ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ।
ବାह, ଚମତ୍କାର। ସବୁ ଭକ୍ତମାନେ ବଡ ଆଗେଇଲେଣି। ଆରେ ହେ, ମୋ ଭିତରେ ତ ଉତ୍ସାହ 10 ଗୁଣା ହେଇଗଲା। ଚମତ୍କାର, ଠିକ ଅଛି, ବହୁତ ବଢିଆ, ଧନ୍ୟବାଦ।
ଦେହିନାଂ ଅସ୍ମିନ ଯଥା ଦେହୋ କୌମାର ଯୌବନ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି।
ଚମତ୍କାର, ଠିକ ଅଛି। ତାପରେ ନେକ୍ସଟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ହରି ବିଶ୍ୱ କୃପା ସିନ୍ଧୁ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପ୍ରଥମଟା କହିବି। ଧର୍ମ କ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଦ୍ୱିତୀୟଟା କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱଯୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟ ତିକ୍ତୋରିଷ୍ଟ ପରନ୍ତପ। ମୁଁ ଗୀତରେ କହିପାରୁନି ମହାରାଜ।
ହଁ, ଏଇ ତ ବଢିଆ ହଉଛି। ଗୀତରେ ଆଉ ଗୀତରେ କହିବା ଦରକାର ନାହିଁ, ଏଥିରେ ଚଳିବ।
କାର୍ପଣ୍ୟ ଦୋଷ ମହତ ସ୍ୱଭାବଃ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ଚେତାଃ। ଯତଶ୍ରେୟଃ ସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାଂ ତ୍ୱಂ ପ୍ରପନ୍ନମ୍।
ଠିକ ଅଛି, ଆକୁ ଭଲ
ଅର୍ଥଟା ଦିଟାର ମନେ ରଖିଛି।
ଭଲ କରୁଛ ଆପଣ। ତାପରେ ହଁ।
ଦିଟାର ଅର୍ଥ ଖାଲି ମନେ ରଖିଛି।
ନାଇଁ, ଅର୍ଥ ଖାଲି କହିବେ ଅର୍ଥ।
ଆଜ୍ଞା, ଦଣ୍ଡବତ ପ୍ରଣାମ ଗୁରୁ।
ଖାଲି କହିବେ।
ଦଣ୍ଡବତ ପ୍ରଣାମ ଗୁରୁଦେବ।
ଧନ୍ୟବାଦ। ହଁ, ଧନ୍ୟବାଦ। ହରେ କୃଷ୍ଣ କୃଷ୍ଣ କୃଷ୍ଣ। ହଁ, ହରେ କୃଷ୍ଣ।
ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ପ୍ରଭୁ କୁହନ୍ତୁ।
ସୂର୍ଯ୍ୟନାରାୟଣ ପ୍ରଭୁ, ଗୋବିନ୍ଦ ନଗର, କହନ୍ତୁ।
ଦଣ୍ଡବତ ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ହରେ।
ପ୍ରଥମ ଶ୍ଲୋକ କହିବି।
ଦଣ୍ଡବତ ପ୍ରଣାମ।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମାକାଃ ପାଣ୍ଡବାଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। କ୍ଳୈବ୍ୟମାସ ଗମ ପାର୍ଥ ନୈତତ ଉପପଦ୍ୟତେ କ୍ଷୁଦ୍ରଂ କ୍ଷୁଦ୍ରଂ ଦୌର୍ବଲ୍ୟ ତ୍ୟକ୍ତ ଶିଷ୍ଟ ପରନ୍ତପ କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ଧର୍ମ ସମୂଢ଼ ଚେତଃ। କ୍ଳୈବ୍ୟଂ
ଯତ୍ଶ୍ରେୟ
ବ୍ରୂହି ତନ୍ମେ ଶିଷ୍ୟସ୍ତେ ଇଚ୍ଛୟାନି ବ୍ରୂହି ତନ୍ମେ ଶିଷ୍ୟସ୍ତେ ସାଧି ମା ପ୍ରପନ୍ନମ୍। ଅଶୋଚ ଜ୍ଞାନ ଶୋଚସ୍ତଂ ପ୍ରଜ୍ଞା ବାଧସ ଭାସସେ ଗତାସୁ ନ ଗତାସୁ ନାନୁ ଶୋଚନ୍ତି ପଣ୍ଡିତାଃ।
ଆଚ୍ଛା, ଚମତ୍କାର। ଠିକ ଅଛି।
ଧନ୍ୟବାଦ, ପ୍ରଣାମ ପ୍ରଭୁ।
ଦଣ୍ଡବତ ପ୍ରଣାମ ମହାରାଜ।
ପ୍ରଣାମ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତତ ଉପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୁତିଷ୍ଠ ପରନ୍ତପ କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତା। ଯତ୍ଶ୍ରେୟସ୍ୟାନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେऽହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍।
ବାह, ବହୁତ ବଢିଆ। ଅଶୋଚ୍ୟ ନାନୁଶୋଚସ୍ତಂ ବୋଲନ୍ତୁ।
ଅଶୋଚ୍ୟ ନାନୁଶୋଚସ୍ତଂ ପ୍ରଜ୍ଞାବାଦଶ୍ଚ ଭାସସେ ଗତାସୁ ନ ଗତାଂଶୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଦେହିନସ୍ମିନ୍ ଯଥା ଦେହେ କୌମାର ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତା ନ ମୁହ୍ୟନ୍ତି।
ଆଚ୍ଛା, ଆପଣ ତ ବଡ ଜାଣିଯିବେ ସମସ୍ତେ ପୁରା।
ହରେ କୃଷ୍ଣ, ପ୍ରଣାମ ମହାରାଜ।
ଠିକ ଅଛି, ସମସ୍ତେ ଏବେ ପରିକ୍ରମାରେ ଶ୍ରୀମତୀ ଦେବୀ ଦାସୀ।
ଆଜ୍ଞା।
ମାତାଜୀ।
ଆଜ୍ଞା।
ଆଚ୍ଛା, ସେଠୁ କିଛି ଭକ୍ତ ନେଇକି ଆସୁଛନ୍ତି?
ଆଜ୍ଞା।
ଆଉ କିଏ କିଏ ଆସୁଛନ୍ତି ନା ନାଇଁ?
ଆଜ୍ଞା, ଯିବେ।
ଠିକ ଅଛି। ଧୀରେ ଧୀରେ ଆପଣମାନେ ଗାଁ ମାନଙ୍କ ସବୁ ନାମ ହଟ କରିବେ। ଦି ତିନିଟା ପରିବାର ଆପଣମାନେ ଆସନ୍ତୁ, ଆସିଲେ ପରିକ୍ରମାରେ ସେ ବିଷୟରେ ଅଛି ଚର୍ଚ୍ଚା ହେବା ପାଇଁ ମୁଁ କହିବି ସମସ୍ତଙ୍କୁ, ସେ ଦାୟିତ୍ୱ ନେବାକୁ ପଡିବ, କେମିତି ଘର ମାନଙ୍କରେ କରିବେ ସେ ବିଷୟରେ ସବୁ ଚର୍ଚ୍ଚା ହବ। ଠିକ ଅଛି, ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯୋଉମାନେ ଟିକେ ଆଚ୍ଛା, ଆଉ 50-51 ଜଣ ଅଛନ୍ତି। ମୋର ସମସ୍ତଙ୍କ ପାଖରେ ଟିକେ ପ୍ରାର୍ଥନା ଥିଲା ଯେ ସମସ୍ତେ ଚେଷ୍ଟା କରନ୍ତୁ ଏମିତି କହିବାକୁ। ଅନ୍ୟ ଯୋଉମାନେ ହଁ ସମସ୍ତେ ତ କହୁଛନ୍ତି ଆଉ ଆମେ କଣ କହିବୁ, ସେ ତ ହେଲା କହିଦଉଛନ୍ତି ନା, ଏମିତି ଭାବନା ରଖିଲେ ହବନି। ଆପଣମାନେ ସମସ୍ତେ ସକ୍ଷମ ହେବେ ଆଉ, କିନ୍ତୁ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଶ୍ଲୋକ ମନେ ରଖିବା ପାଇଁ। ୟା ପରେ ଆପଣମାନଙ୍କୁ କେମିତି ଜଣକୁ 5-10 ଜଣ ନେଇକି ଆପଣ ପାରମାର୍ଥିକ ହେଲେ, ଆପଣ ନିଜେ ଯେତେବେଳେ ହରିନାମ କରୁଛନ୍ତି ଯେତେ ଖୁସି ଲାଗୁଛି, ସେମିତି ଅନ୍ୟମାନଙ୍କୁ କିଭଳି ଭାବରେ ଏଥିରେ ସାମିଲ କରିବେ ତା ପାଇଁ କିଛି ଆମେ ଯୋଜନା କରୁଛୁ, ସେଥିରେ ଆପଣମାନେ ସାମିଲ ହେବେ। ତେଣୁ ଏଥିରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ଚେଷ୍ଟା କରନ୍ତୁ ସମସ୍ତେ ଏଟାକୁ ମନେ ରଖିବା ପାଇଁ। ଠିକ ଅଛି, ମନେ ନରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆଟଲିଷ୍ଟ ଚେଷ୍ଟା ତ କରନ୍ତୁ ଆଉ ଧ୍ୟାନ ଦେଇକି ଶୁଣୁଥାନ୍ତୁ। ଠିକ ଅଛି, ହଉ, ଆଉ ତ କିଏ ନାହାନ୍ତି ବୋଧେ। ମୁଁ ଆସନ୍ତା କାଲିଠୁ କ୍ଲାସ କରିବା ପୁଣି। ଆଉ କିଏ ଅଛନ୍ତି?
ଗୁରୁଜୀ ଦଣ୍ଡବତ ପ୍ରଣାମ।
ହଁ।
ପୁଅ କହିବ ଏଇଠି ଶ୍ଲୋକଟା। କୁହ।
ଆଚ୍ଛା, ହଁ।
ପାପ ପଶ୍ୟାମି ତ୍ୱାं ଦୈମ ସମୋତ୍ତରେତ ସନିଧିତ ପୁରୀତମେ ଶିଷ୍ୟାଶ୍ରୟं ସାକେନ୍ ତ୍ୱାं ତ୍ୱାं ପ୍ରପନ୍ନम्।
ବାବାରେ, ତମେ କା ଶିଷ୍ୟ ହବ?
କଳ୍ପମାସ୍ମଗମ
ନୈତତ ଉପପତ୍ତତେ ମତ ଦୈବରಂ ପାତ ତିଷ୍ଠ ପୟନ୍ତପ।
ପୁରା ଘରଟାକୁ ମଠ ବନେଇ ସାରିଲେଣି ଆଉ କଣ, ତିନି ଜଣ ଯାକ। ହଁ, ଦଣ୍ଡବତ ପ୍ରଣାମ। ବାବାରେ, ଚମତ୍କାର। ଠିକ ଅଛି, ତମେ ସବୁ ଉଦାହରଣ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏମାନେ ଏଇ ପରିବାର ରହୁଛନ୍ତି ଚେନ୍ନାଇରେ। ଭଗବାନ ଯାହା କିଛି କର୍ମ ଦେଇଛନ୍ତି କରୁଛନ୍ତି ଦିନ ବେଳା ପୁରା, ତାପରେ ସମୟ ପାଇଲେ ଭଗବତ ଗୀତା ପୁରା ପରିବାର ତିନି ଜଣ ଯାକ ମିଶିକି ଘୋଷୁଛନ୍ତି। ହଁ, ବହୁତ ଧନ୍ୟବାଦ। ଠିକ ଅଛି, ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ହରେ କୃଷ୍ଣ। ବାଞ୍ଛା କଳ୍ପ ତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।